ନମସ୍କାର, ବୁଲେଟିନକୁ ସ୍ୱାଗତ। ପୁଣି ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ଆସିଛି। ଅଭିଯୋଗ ଆସିଛି କେନ୍ଦୁଝରରୁ। କେନ୍ଦୁଝରରେ ଆଜି ଗଣିତ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ଆସିଛି ଏବଂ ସୋସିଆଲ ମିଡିଆରେ ଭାଇରାଲ ପ୍ରଶ୍ନପତ୍ର ଉତ୍ତର ଦେଖିବାକୁ ମିଳିଛି। ପ୍ରଶ୍ନପତ୍ର ଭାଇରାଲକୁ ନେଇ ବୋର୍ଡ କର୍ତ୍ତୃପକ୍ଷ ଯଦିଓ ଖଣ୍ଡନ କରିଛନ୍ତି, କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି ପରୀକ୍ଷା ସରିଲେ ସତ୍ୟତା ଜଣାପଡ଼ିବ। ପୂର୍ବରୁ କେନ୍ଦୁଝରରେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଥିଲା। ଆଜି ତୃତୀୟ ଦିନରେ ଗଣିତ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ, କିନ୍ତୁ ଗଣିତ ପରୀକ୍ଷା ବେଳେ ସୋସିଆଲ ମିଡିଆରେ ଭାଇରାଲ ହୋଇ ବୁଲୁଛି ପ୍ରଶ୍ନପତ୍ର ଉତ୍ତର। କେନ୍ଦୁଝରରେ ଏଭଳି ଖବର ଆସିବା ପରେ ବୋର୍ଡ କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରିଛନ୍ତି। ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି ପରୀକ୍ଷା ସରିଲେ ସତ୍ୟତା ଜଣାପଡ଼ିବ। ଅଭୟ ମହାପାତ୍ର ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅଭୟ, ଯୋଉ ପୁଣି ଥରେ କହିପାରିବା ଗଣିତ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ଆସୁଛି, କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରୁଛନ୍ତି, ବର୍ତ୍ତମାନ କଣ ଜଣାପଡ଼ିଲାଣି?
ଦେଖନ୍ତୁ, ଆଜି ଗଣିତ ପରୀକ୍ଷା ରହିଛି ମାଟ୍ରିକ ପରୀକ୍ଷାର। ତ ପରୀକ୍ଷା ଆରମ୍ଭର କିଛି ସମୟ ପରେ ଆମେ କହିପାରିବା ଯେ ସୋସିଆଲ ମିଡିଆରେ ଗଣିତର ବିଭିନ୍ନ ପ୍ରଶ୍ନପତ୍ର ଘୁରି ବୁଲୁଥିଲା, ମୋବାଇଲ ଟୁ ମୋବାଇଲ ଏହା ଭାଇରାଲ ହେବାରେ ଲାଗିଥିଲା। ତ ଯାହାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ପ୍ରକୃତରେ ଏହା ମ୍ୟାଟ୍ରିକ ପରୀକ୍ଷାର ଗଣିତ ପ୍ରଶ୍ନପତ୍ର କିମ୍ବା ଅନ୍ୟ କିଛି। ସେ ପ୍ରଶ୍ନପତ୍ର ସହିତ ଉତ୍ତର ମଧ୍ୟ ରହିଛି, ଯାହାକୁ ନେଇ ଏକ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଗୋଟେ କଥା ଯେ ପୂର୍ବରୁ ଇଂଲିଶ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ହେଇଥିଲା ଜିଲ୍ଲାରୁ, ତାହାକୁ ବୋର୍ଡ କର୍ତ୍ତୃପକ୍ଷ ଖଣ୍ଡନ କରିଥିଲେ। କିନ୍ତୁ ପୁନର୍ବାର ଏଭଳି ଘଟଣା ଘଟିବା ନିଶ୍ଚିତ ରୂପେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ପରୀକ୍ଷାର୍ଥୀ ଅଭିଭାବକ ମହଲରେ ନିଶ୍ଚିତ ରୂପେ ଗୋଟେ ନିରାଶା ଖେଳିଯାଇଛି, ଯାହାକୁ ନେଇ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ପ୍ରକୃତରେ ଇଏ ପ୍ରଶ୍ନପତ୍ର କିମ୍ବା ଅନ୍ୟ କିଛି, ତ ଏଆଇ କ୍ୟାମେରା ଲାଗିଛି ବିଭିନ୍ନ ସେଣ୍ଟରରେ ଏବଂ ପରୀକ୍ଷାକୁ ମଧ୍ୟ ଷ୍ଟ୍ରିକ୍ଟ କରାଯାଇଛି, ପରୀକ୍ଷାର୍ଥୀ ହୁଅନ୍ତୁ କିମ୍ବା
ଅଭୟ, ପୂର୍ବରୁ ମଧ୍ୟ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଥିଲା। ଆଜି ଯେତେବେଳେ ଏଇ ଗଣିତ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ଆସିଛି, କେତେବେଳେ କଣ ଭାଇରାଲ ହୋଇଥିବା ଜଣାପଡ଼ିଛି? ପିଲାମାନେ କଣ କହୁଛନ୍ତି ଏହାକୁ ନେଇ?
ଦେଖନ୍ତୁ, ନିଶ୍ଚିତ ରୂପେ 9ଟା ବେଳେ ପରୀକ୍ଷା ଆରମ୍ଭ ହେଇଥିଲା ଏବଂ ପରୀକ୍ଷା ଆରମ୍ଭର କିଛି ସମୟ ପରେ ହିଁ ଏଭଳି ପ୍ରଶ୍ନପତ୍ର ପ୍ରକଟ ହେଇଛି, ଯାହା ସୋସିଆଲ ମିଡିଆରେ ଘୁରି ବୁଲୁଛି। ପ୍ରକୃତରେ ଏହା ଗଣିତ ପ୍ରଶ୍ନର ପ୍ରଶ୍ନପତ୍ର କି ନାହିଁ, ପରୀକ୍ଷା ପରେ ହିଁ ଏହାର ସତ୍ୟାସତ୍ୟ ଜଣାପଡିବ। କିନ୍ତୁ ଏଭଳି ଭାବରେ ପ୍ରଶ୍ନପତ୍ର ଏବଂ ଉତ୍ତର କିଛି ପ୍ରକଟ ହେବା, ସୋସିଆଲ ମିଡିଆରେ ମୋବାଇଲ ଟୁ ମୋବାଇଲ ଘୁରି ବୁଲିବା ନିଶ୍ଚିତ ରୂପେ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଡା କାର୍ଯ୍ୟାନୁଷ୍ଠାନ ମଧ୍ୟ ଅଭିଭାବକମାନେ ଦାବି କରୁଛନ୍ତି। ବିଭିନ୍ନ କ୍ୟାମେରା ଲାଗିଛି, ଏଆଇ କ୍ୟାମେରା ଲାଗିଛି ଏବଂ ତା ମଧ୍ୟରେ ପରୀକ୍ଷା ଶୃଙ୍ଖଳିତ ଭାବରେ କରାଯିବାକୁ ଚେଷ୍ଟା କରାଯାଉଛି। ତ ଏଭଳି ଭାବରେ ବିଭିନ୍ନ ପ୍ରଶ୍ନପତ୍ର କିମ୍ବା ଉତ୍ତର ପ୍ରକଟ ହେବା ନିଶ୍ଚିତ ରୂପେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଅଭିଭାବକ ଏବଂ ବୁଦ୍ଧିଜୀବୀ ମହଲରେ।
ତ ପରେ ଅଧିକ ସତ୍ୟାସତ୍ୟ ଜଣାପଡ଼ିବ ଏବଂ ଅନ୍ୟପଟେ ବୋର୍ଡ କର୍ତ୍ତୃପକ୍ଷ ବର୍ତ୍ତମାନ ଏହାକୁ ଖଣ୍ଡନ କରୁଥିବା ବେଳେ ପରୀକ୍ଷା ପରେ ହୁଏତ ସତ ସାମ୍ନାକୁ ଆସିବ ବୋଲି ଜଣାପଡୁଛି। କିନ୍ତୁ କେନ୍ଦୁଝରରେ ପୂର୍ବରୁ ମଧ୍ୟ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ଆସିଥିଲା। ଆଜି ଗଣିତ ପରୀକ୍ଷା ଦେଉଛନ୍ତି ପିଲାମାନେ ଏବଂ ତା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ଆସିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସଞ୍ଜୀବନୀ ଆଜି ଲୋକାର୍ପଣ ହେବ। ରାଜ୍ୟର 15